ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ, ଆପଣ ଦେଖୁଛନ୍ତି ଏମ୍ଆର୍ ନ୍ୟୁଜ୍ ଓଡ଼ିଶାକୁ। ଆଜି ଅକ୍ଟୋବର 28 ତାରିଖ। ଆଜି ଜାଣିବା ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ବିଷୟରେ। ଖବର ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଜି ଦିନର ସଠିକ ସୂଚନା ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ବେଶ ଲୋକପ୍ରିୟ ହାସଲ କରିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିସାରିଛି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି ବୋଲି ସୂଚନା ମିଳିଛି। ହେଲେ କିଛି ମହିଳା ସୁଭଦ୍ରା ଟଙ୍କା ଏବେ ଯାଏଁ ପାଇପାରିନାହାନ୍ତି। ଉପାନ୍ତରେ ଅପହଞ୍ଚ ସୁଭଦ୍ରା ଯୋଜନା। ମୋହନ ସରକାରଙ୍କ ଦ୍ୱିତୀୟ ପାଳିରେ ବି ହିତାଧିକାରୀଙ୍କୁ ମିଳିନାହିଁ ସୁଭଦ୍ରା ଟଙ୍କା। ବ୍ୟାଙ୍କ ଓ ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଇଥିଲେ ମହିଳା, କିନ୍ତୁ ଖାତାକୁ ଟଙ୍କା ନ ଆସିବାରୁ ବକ୍ଷ ପ୍ରକାଶ କରିଛନ୍ତି ମହିଳା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର 22ଟି ପଞ୍ଚାୟତରେ ମହିଳା ଅବହେଳାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅତିକ୍ରମ କରି ଚାଲିଯାଇଛି ଏକ ବଡ଼ ବାତ୍ୟା ଦାନା। ବାତ୍ୟା ଦାଉରୁ ମୁକାବିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ରାଜ୍ୟର 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ଏହି ଲାଭ ମିଳିପାରିବ ଏବଂ ଯଥାଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ହିତାଧିକାରୀଙ୍କ ସର୍ଭେ ଜାରି ରହିଛି। ଏହି ସର୍ଭେ ସରିବା ପରେ ସମସ୍ତଙ୍କ ପକ୍କା ଘର ପ୍ରଦାନ କରାଯିବ। ଏଥିପାଇଁ ଜିଲ୍ଲାପାଳ ଏବଂ ବିଡିଓଙ୍କ ସର୍କୁଲାର ପହଞ୍ଚି ସାରିଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଘର ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ଅନେକ କନଷ୍ଟେବଳ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ବିଭିନ୍ନ ବିଭାଗରେ ଖାଲି ଥିବା 2080ଟି କନଷ୍ଟେବଳ ପଦବୀ ପୂରଣ ପାଇଁ ଓଡ଼ିଶା ପୋଲିସ ଚୟନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ପୋଲିସର ଓଏସ୍ଏପି, ଆଇଆରବି, ଏସ୍ଆଇଆର୍ ତଥା ସ୍ପେଶାଲ ସର୍ଭିସରେ ନିଯୁକ୍ତି ହେବ। ଏହି ପଦବୀ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଜାରି କରାଯାଇଛି। ଆବେଦନର ଶେଷ ତାରିଖ ଅକ୍ଟୋବର 30 ବୋଲି ଜଣାପଡ଼ିଛି। ଏହି କନଷ୍ଟେବଳ ପଦବୀ ପରୀକ୍ଷା ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ଏଥିଲାଗି କେବେ ପରୀକ୍ଷା କରାଯିବ, ସେନେଇ ଓଏସ୍ଏସ୍ସି ପକ୍ଷରୁ ଆଗକୁ ସୂଚନା ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପରିଚାଳନାରେ ମୋହନ ସରକାର ଯେତିକି ତତ୍ପର ଥିଲେ, ଅନୁଶାସନରେ ବି ସେତିକି କଠୋର ରହିଛନ୍ତି। ବାତ୍ୟା କାର୍ଯ୍ୟ ପରିଚାଳନାରେ ଅବହେଳା କରିଥିବା ଓ ଲୋକଙ୍କୁ ଗାଳିଗୁଲଜ କରିଥିବା କର୍ମଚାରୀଙ୍କୁ ଦଣ୍ଡ ଦେଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ବାତ୍ୟା ବେଳେ ଜୀବନକୁ ବାଜି ଲଗାଇ ସେବା ଯୋଗାଇଛନ୍ତି, ସେମାନଙ୍କୁ ପୁରସ୍କାର ବି ଦେବାକୁ ଘୋଷଣା କରିଛନ୍ତି ବୋଲି ଜଣାପଡ଼ିଛି। ପ୍ରଥମ ଥର ପାଇଁ ଭଲ କାମ ପାଇଁ ପୁରସ୍କାର ଓ ଲୋକଙ୍କୁ ଗାଳିଗୁଲଜ କରିଥିବା କର୍ମଚାରୀଙ୍କୁ ଦଣ୍ଡ ଦେବା ବ୍ୟବସ୍ଥା ଏକା ସଙ୍ଗେ ଆରମ୍ଭ କରିଛନ୍ତି ମୋହନ ସରକାର ବୋଲି ସୂଚନା ମିଳିଛି। ଆଗ ଆସିବା କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀମାନଙ୍କ ପ୍ରସଙ୍ଗକୁ ଏବେ ରାଜ୍ୟ ସରକାର ଏପରି ଅବହେଳା କରିଥିବା ଚାରିଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ବିଳମ୍ବିତ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିଥିଲେ। 3% ଡିଏ ବଢ଼ାଇବା ପରେ କେନ୍ଦ୍ର କର୍ମଚାରୀଙ୍କ ମୋଟ ଡିଏ 53 ପ୍ରତିଶତରେ ପହଞ୍ଚି ଯାଇଛି। ତେବେ ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର କର୍ମଚାରୀଙ୍କ ଅନ୍ୟ ଭତ୍ତା ବୃଦ୍ଧିକୁ ନେଇ ଏକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ବୋଲି ଜଣାପଡ଼ିଛି। ଗତଥର ଡିଏ ବଢ଼ାଇବା ପରେ ମୋଟ ଡିଏ 50 ପ୍ରତିଶତରେ ପହଞ୍ଚି ଯାଇଥିବା ବେଳେ ତାପରେ କେନ୍ଦ୍ର ସରକାର ଅନ୍ୟ ଭତ୍ତା ମଧ୍ୟ ବୃଦ୍ଧି କରିଥିଲେ। ସେହି କାରଣରୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ବେତନ ମଧ୍ୟ ବୃଦ୍ଧି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପର୍ବ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି। ଦୀପାବଳି ପାଇଁ ସବୁ ଜାଗାରେ ପ୍ରସ୍ତୁତ ଚାଲିଛି। ଏଥିସହିତ ବିଭିନ୍ନ ସ୍ଥାନରେ ଛଟ ପୂଜା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ବାସ୍ତବରେ ଛଟ ପୂଜା ବିହାରର ଏକ ପ୍ରମୁଖ ପର୍ବ ଏବଂ ସେଠାରେ ଥିବା ଲୋକଙ୍କର ଏହି ପର୍ବ ଉପରେ ବିଶେଷ ବିଶ୍ୱାସ ଅଛି ବୋଲି ଜଣାପଡ଼ିଛି। ଛଟ ପୂଜାରେ ଛୁଟି ଦିନ ସମ୍ପର୍କରେ ଶିକ୍ଷା ବିଭାଗ ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛି। ଚଳିତ ବର୍ଷ ବିହାରରେ ଦୀପାବଳି ଛୁଟି ନଭେମ୍ବର 1 ଏବଂ 2ରେ ହେବା ପରେ ଏହା ବ୍ୟତୀତ ଦୀପାବଳି ପରେ ଆସୁଥିବା ଛଟ ପର୍ବ ଛୁଟି ଦିନ ମଧ୍ୟ ବୃଦ୍ଧି କରାଯାଇଛି ବୋଲି ସୂଚନା ମିଳିଛି, ଯାହାଦ୍ୱାରା ଲୋକମାନେ ଏହି ବିଶେଷ ଉତ୍ସବକୁ ପରିବାର ସହିତ ପାଳନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଖଇରିପୁଟ ଅଧୀନରେ ଅଙ୍ଗନବାଡ଼ି କର୍ମୀ ନିୟୋଜନକୁ କେନ୍ଦ୍ର କରି ବିଭିନ୍ନ ଗ୍ରାମରେ ଗ୍ରାମବାସୀଙ୍କ ମଧ୍ୟରେ ବିଶୃଙ୍ଖଳା ପରିଲକ୍ଷିତ ହେଉଛି। ଗତ 19 ତାରିଖରେ ମାଛଗୁଡ଼ା ଅଙ୍ଗନବାଡ଼ି କର୍ମୀ ଭାବେ ସଂଯୁକ୍ତ ବରା ନିଯୁକ୍ତି ପାଇଛନ୍ତି। ସରକାରଙ୍କ ନିୟମାବଳୀ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ଅନ୍ତର୍ଗତ ଗ୍ରାମର ଚୟନ ପ୍ରକ୍ରିୟାକୁ ମଧ୍ୟ ନିଆଯିବାର ନିୟମ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, Telecom Regulatory Authority of India ଦ୍ୱାରା 1 ନଭେମ୍ବରରୁ ମୋବାଇଲ ଫୋନ୍ ୟୁଜରଙ୍କ ଲାଗି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦିନଠାରୁ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ଓଟିପିକୁ ରଖାଯାଇପାରିବ। ଉଲ୍ଲେଖଯୋଗ୍ୟ ଯେ ଅନଲାଇନ୍ ନେଣଦେଣରୁ ଆରମ୍ଭ କରି ଅନ୍ୟ ସର୍ଭିସେସ୍ ପାଇଁ ଫୋନ୍ ନମ୍ବରରେ ଆସୁଥିବା ଓଟିପିରେ ରୋକ ଲଗାଇବା ପାଇଁ ଏୟାରଟେଲ, ବିଆଇ, ଜିଓ, ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନେ ପଦକ୍ଷେପ ନେଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଳିକା ବଚନ ସତ ହେବାକୁ ଲାଗିଛି। ଓଡ଼ିଶା ଉପରୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚେଇଥିବା ବେଳେ ଅନେକ କ୍ଷୟକ୍ଷତି ଘଟେଇଥିଲା। ତେବେ ଦୁର୍ଦ୍ଦଶା ନ ଯାଉ ପୁଣି ଆଉ ଏକ ବାତ୍ୟା ଭୟ ଲୋକଙ୍କୁ ଘାରିଛି। ପୁଞ୍ଜିକାରେ ପୁଣି ଥରେ ବାତ୍ୟା ହେବା ନେଇ ଉଲ୍ଲେଖ ରହିଛି। ତେବେ ତାକୁ ପୁଣି ଥରେ ଭୟ ଦେଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ଓଡ଼ିଶା ଗସ୍ତରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ। କିସ୍ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମରେ ଯୋଗଦେବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ କହିଛନ୍ତି ଯେ ଓଡ଼ିଶାର ମାଟି ଜଗନ୍ନାଥଙ୍କ ମାଟି। ଓଡ଼ିଶାର ମାଟି ଆଧ୍ୟାତ୍ମିକ, ଧାର୍ମିକ ସଂସ୍କୃତି ଏବଂ ବୀରଯୋଦ୍ଧାଙ୍କ ମାଟି। ଭାରତୀୟ ଯୁବଙ୍କ ରାଷ୍ଟ୍ର ଗଠନରେ ଯେଉଁ ଯୋଗଦାନ ରହିଛି, ସେ ନେଇ ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟାଟା ଟ୍ରଷ୍ଟର ସମ୍ମାନିତ ଚେୟାରମ୍ୟାନ ରତନ ଟାଟାଙ୍କର ଅକ୍ଟୋବର 9 ତାରିଖରେ ପରଲୋକ ହୋଇଯାଇଛନ୍ତି। ଟାଟାଙ୍କ ପରଲୋକ ପାଖାପାଖି 15 ଦିନ ପରେ ତାଙ୍କ ୱିଲ୍ ଏବେ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରତନ ଟାଟା ତାଙ୍କ ପଛରେ ପାଖାପାଖି 10,000 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି ବୋଲି ସୂଚନା ମିଳିଛି। ସୂଚନା ମୁତାବକ ରତନ ଟାଟା ତାଙ୍କ ସମ୍ପତ୍ତି ଟାଟା ଟ୍ରଷ୍ଟର ସବୁଠୁ ଯୁବ ମହାପ୍ରବନ୍ଧକ ଶାନ୍ତନୁ ନାଇଡୁଙ୍କୁ ବଡ଼ ଭାଗ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମର 115ତମ ସଂସ୍କରଣ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହି ସମୟରେ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାରେ 14 ଜିଲ୍ଲା ପ୍ରଭାବିତ ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ 14 ଜିଲ୍ଲାର 108 ବ୍ଲକ, 1671 ଗ୍ରାମ ପଞ୍ଚାୟତ, 31 ସହର, 424 ୱାର୍ଡ, 35,95,015 ଜଣ ଲୋକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି ବୋଲି ସୂଚନା ମିଳିଛି। ବାତ୍ୟା ପାଇଁ 8,10,896 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଧୋନିଙ୍କୁ ଏହି ନିର୍ବାଚନ ପାଇଁ ରାଜ୍ୟର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତି କରାଯାଇଛି। ନିର୍ବାଚନ ଅଧିକାରୀ ରବି କୁମାର କହିଛନ୍ତି, ମହେନ୍ଦ୍ର ସିଂ ଧୋନି ତାଙ୍କ ଫଟୋଗ୍ରାଫର ବ୍ୟବହାର କରି ନିର୍ବାଚନ ଆୟୋଗଙ୍କୁ ସମନ୍ୱିତ କରିଛନ୍ତି। ଝାଡ଼ଖଣ୍ଡ ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବି କୁମାର ଏନେଇ ସୂଚନା ଦେଇଛନ୍ତି। ଲୋକପ୍ରିୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଆୟୋଗଙ୍କ ସଚେତନତା ଅଭିଯାନର ଅଂଶ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାହସୀ ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ମିଳିଲା ପିଏମ୍ ଆବାସ ଘର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିବାନୀଙ୍କ ଘର କାର୍ଯ୍ୟାଦେଶ ଦେଇଛି ଜିଲ୍ଲା ପ୍ରଶାସନ। ବାତ୍ୟା ଦାନା ଆସିବା ପୂର୍ବରୁ ବୃଦ୍ଧ ବୃଦ୍ଧା ଓ ଗର୍ଭବତୀ ମାମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ରିଲିଫ କ୍ୟାମ୍ପସ ପହଞ୍ଚାଇବାରେ ଶିବାନୀଙ୍କର ଥିଲା ବଡ଼ ଭୂମିକା। ତଳିଆ ଅଞ୍ଚଳରେ ଥିବା ବୃଦ୍ଧ ଓ ଗର୍ଭବତୀଙ୍କୁ ନିଜ କାନ୍ଧରେ ବହି ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲେ ଶିବାନୀ। ଅସହାୟ ପାଇଁ ପାଲଟିଥିଲେ ଦେବଦୂତ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ଶୁଭେଚ୍ଛା ସୁଅ ଛୁଟୁଥିବା ବେଳେ ତୁରନ୍ତ ଆବାସ ଘର ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ମିଳିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖିବା। Bureau report, MR news Odisha.